ଏ କ୍ରିସ୍।
ହଁ।
ଟିକେ ଶୁଣିଲୁ।
ହଁ, ଆସୁଛି ଆସୁଛି।
ଶୋଇଥିଲେ ବି କେତେ ସୁନ୍ଦର ଲାଗୁଛ ତମେ। ଦିଦି ଠିକ୍ କହୁଥିଲା, ତମେ କେବଳ ମୋର, ଆଉ ମୁଁ ଯେମିତି ହେଲେ ବି ତମକୁ ନିଜର କରିବି। ଆକାଶ, ଉଠ, ସକାଳ ହେଲାଣି ପରା। ଆକାଶ।
ଆଉ ଟିକେ ଶୋଇବାକୁ ଦିଅ ନା।
ହଉ ଉଠ, ନହେଲେ ମୁଁ କୁତୁ କୁତୁ କରିବି।
ଆରେ ବାह, ଇଏ ତ କମାଲ ହେଇଗଲା, ପୁରା ଫସିଗଲେ। ମୁଁ ତ ଜାଣିଥିଲି ମୋ ଭଉଣୀ ଏତେ ସୁନ୍ଦରୀ ଯେ ଚାହିଁଲେ ବି ତାଠୁ ଦୂରରେ ରହିପାରିବନି।
ତମେ ଏଠି କ'ଣ କରୁଛ?
ମୁଁ ତ ତମକୁ ନିଦରୁ ଉଠେଇବାକୁ ଆସିଥିଲି।
ମତେ ନିଦରୁ ଉଠିବା ପାଇଁ ତମକୁ କିଏ କହିଲା? ଆରେ ମୁଁ କ'ଣ ଛୋଟ ପିଲା ହେଇଛି ମତେ ଉଠିବାକୁ ପଡ଼ିବ? ଯାଅ ଯାଅ ପ୍ଲିଜ୍।
କ'ଣ ହେଲା ୟାଙ୍କର?
ଆରେ ଆକାଶ, ଏଥିରେ ଲାଜ କରିବାରେ କ'ଣ ଅଛି? ଆରମ୍ଭ ତ ତମେ କରିଥିଲ ନା। ଠିକ ଅଛି, ବ୍ୟସ୍ତ ହୁଅନି, ବାକି ତକ କାମ ମୋ ଭଉଣୀ ନିଶା କରିଦବ।
ଓ ମାଇ ଗଡ୍, ନିକିତା ଭାବି ନିଶା ସହିତ ମୁଁ ଯାହା କଲି ମୋତେ ବହୁତ ଖରାପ ଲାଗୁଛି। ନିକିତା, ବିଶ୍ୱାସ କର, ମୁଁ ତୁମକୁ ବହୁତ ମିସ୍ କରୁଛି।
ମୁଁ କେବେ ବି ଭାବିନଥିଲି ଏ ଦିଶା ଆଉ ସାଗର ଭଳିଆ ଲୋକଙ୍କୁ ବି ଦିନେ ଡରିବାକୁ ପଡ଼ିବ। ସେ ସାଗରଟାକୁ ଡରେଇ ଦେଲେ ସେ ଚୁପ୍ ହେଇଯିବ, ହେଲେ ସେ ଦିଶା, ସେ କିନ୍ତୁ ମୋତେ ଜମା ଠିକ୍ ଲାଗୁନି। ଆରେ ମତଲବୀ ଜନ୍ତୁଟା, ସେ କେତେବେଳେ ମୁହଁ ଖୋଲିଦେବ କିଏ ଜାଣେ।
ପତ୍ତା ଓଲଟା ହେଇଗଲା କେବଳ ନିକିତା ପାଇଁ। ସିଏ ତ ପୋଲିସ ନୁହେଁ, ସିଏ ଗୋଟେ ଡିଟେକ୍ଟିଭ ଅଫିସର ଭଳିଆ ହେଉଛି, ଆଉ ସେଇ ଦିମାଗ ଲଗେଇ ଆମ ପଛରେ ପଡ଼ିଯାଇଛି।
ଶୁଣୁ, ଯେମିତି ବି ହଉ ଏପିସୋଡଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ।
ନହେଲେ ଭାଇ ଡରି ଡରି ମୋର ଅଧା ପ୍ରାଣ ହେଇଗଲାଣି। ତା ଛଡ଼ା ଦିଶା ଭଳିଆ ଏମିତି ଗୋଟେ ଜନ୍ତୁ ମିଳିଲା ଯେ ସେ ପୁଣି ଆହୁରି ଗୋଟେ ବଡ଼ ଖତରନାକ ସିଚୁଏସନ୍ କ୍ରିଏଟ୍ ହେଇଗଲା। ତା ମୁହଁଟାକୁ ଯେମିତି ବି ହଉ ବନ୍ଦ କରିବାକୁ ପଡ଼ିବ।
ହୁଁ, ମତେ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ।
ତମେ ଜମା ଚିନ୍ତା କରନି, ଭଗବାନଙ୍କ ଦୟାରୁ ତମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛ, ଆଉ ଡରିବାର କିଛି ବି ନାହିଁ। ମୁଁ ତମକୁ କହିଦେଉଛି, ତମର ଏଭଳି ଯିଏ ଅବସ୍ଥା କରିଛନ୍ତି ନା, ମୁଁ ସେମାନଙ୍କୁ ଜମା ଛାଡ଼ିବିନି। ସେମାନଙ୍କୁ ଦଣ୍ଡ ନିଶ୍ଚୟ ମିଳିବ। ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଯୋଗେଶ କହୁଛି।
ହଁ ଯୋଗେଶ, କୁହ।
ମ୍ୟାଡ଼ାମ, ମୁଁ ତାଙ୍କ ଘର ଭିତରୁ ରେକର୍ଡରଟା ନେଇ ଆସିଛି।
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଯୋଗେଶ କହୁଛି।
ହଁ ଯୋଗେଶ, କୁହ।
ମ୍ୟାଡ଼ାମ, ମୁଁ ତାଙ୍କ ଘର ଭିତରୁ ରେକର୍ଡରଟା ନେଇ ଆସିଛି।
Very good. ଆଚ୍ଛା, କେହି ଜାଣିପାରୁନାହାନ୍ତି ତ?
ନାଇଁ ମ୍ୟାଡ଼ାମ, ଆପଣ ଯେମିତି କହିଥିଲେ ମୁଁ ସେମିତି ଗଲି। ତାଙ୍କୁ କହିଲି ମୁଁ ଜଣେ କେବୁଲ ୱାର୍କର, ଟିଭି ଚେକ୍ କରିବାକୁ ଆସିଛି। ସେମାନେ ରାଜି ହେବା ମାତ୍ରେ ମୁଁ ରୁମକୁ ଯାଇ ଟିଭି ଚେକ୍ କଲି ଆଉ ମୌକା ଦେଖି ରେକର୍ଡରଟା ନେଇ ଆସିଲି।
Well done.
Madam, ମୁଁ ଆପଣଙ୍କ ଘରଠୁ ଅଳ୍ପ ଦୂରରେ ଅଛି।
ତମେ ଗୋଟେ କାମ କର, ତମେ ଆମ ଘର ପଛପଟେ ସର୍ଭେଣ୍ଟ କ୍ୱାର୍ଟରକୁ ପଳେଇ ଆସ, ମୁଁ ସେଇଠି ତମକୁ ୱେଟ୍ କରିଛି।
Okay madam.
ଠିକ ଅଛି, ଯାଅ।
ତୁ କେବେ ଭାବିଥିଲୁ ଏତିକି ଛୋଟିଆ କଥାଟା ଏତେ ବଡ଼ ହେଇଯିବ ବୋଲି? ମୁଁ କହିଥିଲି ସେ ଚାକରାଣୀକୁ ସେଇଠି ଖତମ କରିଦେବା, ସରିଥାନ୍ତା। ଆଜି ସେ ବଞ୍ଚିଛି ବୋଲି ସେ ନିକିତା ଆମ ପଛରେ ପାଗଳ ଭଳି ପଡ଼ିଛି।
ଆରେ ମୁଁ ଭାବିଥିଲି ହୋଲି ଦିନ ସମସ୍ତେ ରଙ୍ଗ ଖେଳୁଥିବେ, ଆମେ ଯେତେ ବି ଯାହା କଲୁ କେହି କିଛି ଦେଖିପାରିବେନି, ଏତେ ଲୋକ ଯିବା ଆସିବା ବି କରୁଥିଲେ, କିଛି ଜଣା ପଡ଼ିବନି। ହେଲେ ଦେଖ, ପତାଟା ପୁରା ଓଲଟି ଗଲା।
ପତ୍ତା ଓଲଟା ହେଇଗଲା କେବଳ ନିକିତା ପାଇଁ। ସିଏ ତ ପୋଲିସ ନୁହେଁ, ସିଏ ଗୋଟେ ଡିଟେକ୍ଟିଭ ଅଫିସର ଭଳିଆ ହଉଛି, ଆଉ ସେଇ ଦିମାଗ ଲଗେଇ ଆମ ପଛରେ ପଡ଼ିଯାଇଛି।
ଯେମିତି ବି ହଉ ଏପିସୋଡଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, ନହେଲେ ଭାଇ ଡରି ଡରି ମୋର ଅଧା ପ୍ରାଣ ହେଇଗଲାଣି। ତା ମୁହଁଟାକୁ ଯେମିତି ବି ହଉ ବନ୍ଦ କରିବାକୁ ପଡ଼ିବ।
ଛି, ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ଠିକ। ଏଭଳି ଅପରାଧ କାମ ଆଉ କେହି ନୁହଁ, ବରଂ ସେ କ୍ରିଶ ଆଉ ହ୍ୟାରି କରିଛନ୍ତି। ତମମାନେ ଖାଲି ଅପେକ୍ଷା କର, ତମ ଦି ଜଣଙ୍କୁ ମୁଁ ଶାସ୍ତି ନ ଦେବା ଯାଏ ଶାନ୍ତିରେ ଶୋଇ ବି ପାରିବିନି। ପିଙ୍କି, ପିଙ୍କି, ଉଠିଲ, ଉଠ, ବସ ଏଠି। ଦେଖ, ଏ ଫଟୋକୁ ଦେଖ, ଦେଖ ପିଙ୍କି, ଦେଖ, କୁହ ତମେ, କୁହ ପିଙ୍କି। ପିଙ୍କି, ପିଙ୍କି, ଏଇ ଦିଟା ଫଟୋ ଦେଖ। ତମର ଯିଏ ଅବସ୍ଥା କରିଛନ୍ତି ଏଇ ଦି ଜଣ ନା? କୁହ ପିଙ୍କି, ତମେ ଭୟ କରନି, ମୁଁ ତମ ସହିତ ଅଛି, ମୁଁ ତମକୁ ନ୍ୟାୟ ନିଶ୍ଚୟ ଦେବି। ତମେ ବସ୍ ସେସବୁ କଥାକୁ ମନେ ପକାଅ। ଏଇ ଦି ଜଣ ତମର ଅବସ୍ଥା କରିଛନ୍ତି ନା ପିଙ୍କି? ଦେଖ, ଦେଖ, ଏମାନେ ନା? କୁହ ପିଙ୍କି, ତମେ କହିବାକୁ ଚେଷ୍ଟା କର, ଏଇ ଦି ଜଣ ନା?
ପାଣି ପିଅ। ପିଙ୍କି, ତମେ ଚିନ୍ତା କରନି, ତମ ସହିତ ମୁଁ ଅଛି। ବାସ୍ ତମେ ଏ ଫଟୋ ଦେଖ, କୁହ ଏମାନେ ନା? ଏବେ ମତେ ସେମାନଙ୍କ ଘରକୁ ଯିବାକୁ ପଡ଼ିବ। ପିଙ୍କି, ତମେ ଶୋଇପଡ଼, ତମେ ଶୁଅ, ମୁଁ ଟିକେ ଆସୁଛି। ଶୁଣ, ଭିତରକୁ ପଶିବା ପାଇଁ କାହାକୁ ବି ଆଲାଉ କରିବନି, ଆଉ ଯିଏ ଜବରଦସ୍ତ ପଶିବାକୁ ଚେଷ୍ଟା କରେ ତମେ ସାଙ୍ଗେ ସାଙ୍ଗେ ମତେ ଫୋନ କରିବ, ବୁଝିଲ?
Okay madam.
ଦିଦି, ଆକାଶ ମୋ ସହିତ ଏମିତି କାହିଁକି ବିହେଭ କଲେ? ମୁଁ କଣ ଭୁଲ କରିଥିଲି?
ଆରେ ତୁ ଟିକେ ରହ, ଏମିତି ବ୍ୟସ୍ତ ହେଲେ ହବ? ଧୀରେ ଧୀରେ ସବୁ ଠିକ ହେଇଯିବନି? ଏମିତି ଛୋଟ ଛୋଟ କଥାକୁ ମନ ଦୁଃଖ କଲେ ଚଳିବ?
ହେଲେ ସେ ହଠାତ୍ ମତେ ଏମିତି ଠେଲିଦେଲେ କାହିଁକି? ଆଉ ମୋ ଉପରେ ଏମିତି କାହିଁକି ପାଟି କଲେ?
ଆରେ ବୋକି, ସେ ମୋ ଆଖି ଆଗରେ ଧରା ପଡ଼ିଗଲେ ସେଇଥିପାଇଁ। ଆରେ ଅନ୍ୟ କିଏ ଦେଖିଲେ କଥାଟା ଖରାପ ହବନି? ଆରେ ତୁ କଣ ଦେଖିଲୁନି ସେ କେମିତି ତତେ ତାଙ୍କ ଆଡ଼କୁ ଟାଣି ନଉଥିଲେ? ସେଟିଂ ହବା ପାଇଁ ଟିକେ ଟାଇମ ଲାଗିବ ନା।
ଦିଶା, ଦିଶା,
ଇଏ ତ ସୁବର୍ଣ୍ଣ ସୁଯୋଗ। ନିଶା, କାନ୍ଦ କାନ୍ଦ। ନିଶା, ତୁ କାନ୍ଦୁଛୁ କଣ ପାଇଁ ଯେ? ମୁଁ ପରା ତୋ ସାଙ୍ଗରେ ଅଛି।
କଣ ହେଲା ନିଶାର? ନିଶା, ତୁ କାହିଁକି ମନ ଦୁଃଖ କରୁଛୁ?
କିଛି ନାହିଁ ମାମା, ତାର ନା ଘର କଥା ଭାରି ମନେ ପଡୁଛି। ଏବେ ପରା ମତେ କହୁଥିଲା ବୋଉ କଥା ତାର ମନେ ପଡୁଛି ପରା। ନାଇଁ ନିଶା, ମୁଁ ପରା ତାକୁ କହିଲି ତମେ ତ ତାର ବୋଉ ଭଳିଆ, ତମକୁ ସେ ବୋଉ ବୋଲି ଭାବୁ ନା କଣ କହୁଛନ୍ତି ମା?
ଦିଶା ଠିକ କହିଛି ରେ ମା, ମୁଁ ତ ମା ଭଳିଆ। ଆଜି ଯଦି ତୋ ଭଳି ସଂସ୍କାରୀ ଆଉ ଭଲ ବୋଉଟିଏ ମୋ ଭାଗ୍ୟକୁ ମିଳିଥାନ୍ତା।
ତୀରଟା ତାହେଲେ ଠିକ ଜାଗାରେ ବାଜିଛି।
ଆଜି ଯଦି ମୁଁ ନିକିତା ପ୍ରସ୍ତାବରେ ରାଜି ହେଇନଥାନ୍ତି, ତାହେଲେ ତୁ ମୋ ଘରକୁ ବୋହୂ ହୋଇ ଆସିଥାନ୍ତୁ। ତାହେଲେ ଯାଇ ଏ ଘରେ ଯାହା ସବୁ ଘଟିଲା କେବେ ବି ଘଟି ନଥାନ୍ତା, କି ମୋ ପୁଅ ମୋଠୁ ଦୂରକୁ ଚାଲି ଯାଇ ନଥାନ୍ତା।
ମୁଁ ତ ଏବେ ବି ଘରର ବୋହୂ ହେବାକୁ ରାଜି ଅଛି ମା।
ନିଶା, ତୁ କଣ କଲୁ ମ? ତୁ ତ କମାଲ କରିକି ଦେଖେଇଦେଲୁ। ବଢିଆ ଖେଳିଛୁ, ଗୋଟିଏ ବଲ୍ ପକେଇଲୁ, ଖାଡ଼ିଟା ଭାଙ୍ଗିଦେଲୁ। ଆରେ ବା, ତୋର ତ ଜବାବ ନାହିଁ।
ମୁଁ ଭାବୁଛି ମୁଁ ଯୋଉ ଭୁଲ କରିଛି ତାକୁ ଠିକ କରିବାର ସମୟ ଏବେ ଆସିଯାଇଛି।
ଭଲ ହେଲା ନିକିତା ସବୁ କଥା ଶୁଣି ଦେଇଛି। ୟା ପରେ ତ ତୋର ଏ ଘରକୁ ଆସିବାର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଗଲା ନିକିତା।
ମୁଁ ତ ମାଙ୍କୁ କେବଳ ଏତିକି କହିବାକୁ ଆସିଥିଲି ଯେ ମୁଁ ଡ୍ୟୁଟିରେ ଯାଉଛି ବୋଲି। ହେଲେ ଏସବୁ କଥା ଶୁଣି ସାରିଲା ପରେ ମତେ ଏମିତି ଲାଗୁଛି ଯେମିତି ମା ତାଙ୍କ ମନ ଭିତରୁ ମତେ ପୁରାପୁରି କାଢି ଦେଇଛନ୍ତି। କିନ୍ତୁ ଆକାଶଙ୍କ ଉପରେ ମୋର ପୁରାପୁରି ବିଶ୍ୱାସ ଅଛି। ସେ ସବୁବେଳେ ମୋ ସହିତ ଅଛନ୍ତି ଆଉ ସାରା ଜୀବନ ମୋ ସହିତ ହିଁ ରହିବେ। ସେ କେବେ ବି ମତେ ଅଧାରୁ ଛାଡ଼ିକି ଯିବେନି। ଠିକ ଅଛି, ଏବେ କିନ୍ତୁ ମତେ ସେ କ୍ରିଶ ଆଉ ହ୍ୟାରି ପାଖକୁ ଯିବାକୁ ପଡ଼ିବ, ଯେଉଁମାନଙ୍କ ପାଇଁ ଆଜି ପିଙ୍କିର ଏଭଳି ଅବସ୍ଥା ହେଇଛି, ଯାହା ପାଇଁ ମୋ ସଂସାର ଛାରଖାର ହେଇଯାଇଛି। ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ଏସିପି ନିକିତା ହାତରୁ ଆଜି ସେମାନେ ଖସିକି ଯାଇପାରିବେନି।
ଗଲା ମତେ ଲୋ ମିଲି ଛାଡି ଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ। ହଁ, ଝିଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ। କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା।
ଆରେ ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି?
କ୍ରିଶ ଆଉ ହ୍ୟାରି କୋଉଠି ଅଛନ୍ତି?
ମୁଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ତମମାନଙ୍କ ଖେଳ ଖତମ ହେଇଗଲା। ଏବେ ଯାହା ବି ପାର୍ଟି କରିବାର ଅଛି ଜେଲ୍ ଭିତରେ କରିବ।
ତମେ ଏଠି?
ହଁ, ମୁଁ ଏଠି।
ତମେ ମୋ ଭାଇ ଉପରକୁ ହାତ ଉଠେଇଲ?
ଏବେ ମୁଁ ତମ ଦି ଜଣଙ୍କୁ ଦେଖେଇଦେବି ମୁଁ କଣ କରିପାରେ।
କିନ୍ତୁ ଆମେ କଣ କରୁଛୁ? କଣ ପାଇଁ ତମେ ଆମ ଉପରେ ହଙ୍ଗାମା କରୁଛ?
ସେଇଟା ମୁଁ ତମ ଦି ଜଣଙ୍କୁ ପୋଲିସ ଷ୍ଟେସନରେ ଜଣେଇବି, ବୁଝିଲ?
ନା, ତମେ ଅଯଥାରେ ଆମକୁ ପୋଲିସ ଷ୍ଟେସନ ନେଇପାରିବନି।
ଆରେ ଏମିତି ମାରୁଛ କଣ?
ତମେ ମାନେ ଯୋଉ କାମ କରିଛ ନା, ତମ ଦି ଜଣଙ୍କୁ ମାରି ମାରି ଶେଷ କରିଦେବା କଥା। ମୁଁ ତ କେବଳ ଥାପ୍ପଡ଼ ମାରୁଛି। ଯୋଗେଶ, ରାକେଶ,
Yes ma'am.
ଏମାନଙ୍କୁ ସେତେବେଳେ ପର୍ଯ୍ୟନ୍ତ ମାର ଯେ ପର୍ଯ୍ୟନ୍ତ ନିଜ ମୁହଁରେ ଏମାନେ ସତ ସ୍ୱୀକାର ନ କରିଛନ୍ତି।
Okay madam.
ବାବା, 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 ଆମକୁ ଏଠୁ ବଞ୍ଚାଅ ବାବା।
ବାପା, ଦେଖୁନ କେମିତି ମାରିଛନ୍ତି, ମାରିଛନ୍ତି ବାପା, ଦେଖ।
ଦେଖ ବାବା।
ଆରେ, କାହାର ଏତେ ସାହସ ହେଲା? ହଁ, ମୁଁ ପଚାରୁଛି ପରା, କାହାର ଏତେ ସାହସ ହେଲା? କାହାର ଏତେ ସାହସ ହେଲା? ମୋ ପିଲାମାନଙ୍କର ଏମିତି ଅବସ୍ଥା କିଏ କରିଛି? କିଏ?
ମୁଁ କରିଛି ଏମାନଙ୍କର ଏ ଅବସ୍ଥା। ଇଏ ତ କିଛି ବି ନୁହଁ, ୟାଙ୍କ ଅବସ୍ଥା ଆହୁରି ଖରାପ ହବାକୁ ଯାଉଛି। ଆପଣଙ୍କ ପୁଅମାନେ ଯୋଉ ଘୃଣ୍ୟ କାମ କରିଛନ୍ତି ତାର ପରିଣାମ ତ ଏମାନଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ତମର ସାହସ କେମିତି ହେଲା ମୋ ପିଲାମାନଙ୍କ ଉପରକୁ ହାତ ଉଠେଇବା ପାଇଁ? କୋଉ ଗ୍ରାଉଣ୍ଡରେ ତମେ ତାକୁ ଆରେଷ୍ଟ କଲ?